ପାଣି କମୁଛି, କିନ୍ତୁ ଏବେ ବି ଗାଁ ଭିତରେ ଦୁର୍ଦ୍ଦଶା ବଢ଼ୁଛି। ଚଳିତ ଥର ସୁବର୍ଣ୍ଣରେଖା ନଦୀରେ ଆସିଛି ଦୁଇ ଦୁଇ ଥର ବନ୍ୟା। ଭୋଗରାଇ ବ୍ଲକର 158ଟି ଗାଁର 68,000 ଲୋକ ପ୍ରଭାବିତ ହୋଇଥିବା ବେଳେ 9648 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି। ଗୃହପାଳିତ ପଶୁଙ୍କ ପାଇଁ ଗୋଖାଦ୍ୟ ଯୋଗାଇ ଦିଆଯାଉଛି। ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। କିଛି ସ୍ଥାନରେ ପାଣି କମୁଛି, ହେଲେ ଲୋକଙ୍କର ଝାଟିମାଟି ଘରର ଚିତ୍ର ବଖାଣୁଛି ଦୁର୍ଦ୍ଦଶା ଲୋକଙ୍କର କେତେ। ଜଗନ୍ନାଥ ଗିରି ଭୋଗରାଇରୁ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାର ସ୍ଥିତି କ'ଣ? କାରଣ ବିଭିନ୍ନ ଅଞ୍ଚଳର ଆମେ ଚିତ୍ର ଦେଖୁଛୁ, ଯଦିଓ ନଦୀର ଜଳସ୍ତର କମିଛି, କିନ୍ତୁ ଗାଁ ଭିତରୁ ସମ୍ପୂର୍ଣ୍ଣ ପାଣି କମି ନାହିଁ। ଏବେ ବି ବନ୍ୟା ବିପନ୍ନ ଦୁର୍ଦ୍ଦଶା ଭିତରେ ରହୁଛନ୍ତି। ବର୍ତ୍ତମାନ ଆପଣ କେଉଁଠି, ସେ ଅଞ୍ଚଳର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଆମେ ଲଗାତାର ଖବର ଦେଖି ଆସୁଛୁ ଯେ ଭୋଗରାଇ କେଉଁଭଳି ବେହାଲ ହେଇଛି ଏଇ ଚଳିତ ଥର ବନ୍ୟାରେ। ତେବେ ମୁଁ ରହିଛି ବର୍ତ୍ତମାନ ଭୋଗରାଇ ବ୍ଲକର SH 57 ନିକଟରେ ଥିବା ଦାରୁଆରେ ରହିଛି। ଅର୍ଥାତ୍ ଦାରୁଆ ଗାଁରେ ଏବେ ବି ଦେଖନ୍ତୁ କିଭଳି ଭାବରେ ପାଣି ରହିଛି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଆପଣ ଦେଖିଥାନ୍ତୁ ଯେ ଜଣେ ଯାହାକି ଗ୍ୟାସ୍ ସିଲିଣ୍ଡରକୁ ନେଇକି କିଭଳି ଆସୁଛନ୍ତି, ଆପଣ ଚିତ୍ର ଦେଖନ୍ତୁ। ଏବଂ ତା ସହିତ ଯେଉଁଭଳି ଭାବରେ ସେ ଭେଳା କରିକି ଆସୁଛନ୍ତି, ମାନେ କି ଗାଁ ଭିତରକୁ ଯିବା ପାଇଁକି କୌଣସି ପ୍ରକାରରେ ଏଇ ଜାଗାରେ ବୋର୍ଡ଼ର ବି ସୁବିଧା ନାହିଁ। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗୋଟେ ଲୋକଙ୍କ ଘରୁ ପାଣି ବାହାର କରାଯାଉଛି। ଏବେ ବି ପାଖାପାଖି 5 ଫୁଟ ଲେଖା ପାଣି ରାସ୍ତାରେ କି ଜମି ରହିଛି। ଆପଣ ଦେଖିଥାନ୍ତୁ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଉଛି ଦାରୁଆ କୋଟିସାହି, ଇଏ ହେଉଛି ମୁଖ୍ୟ ରାସ୍ତା। ତେବେ ମୁଖ୍ୟ ରାସ୍ତାରେ 5 ଫୁଟ ଯେତେବେଳେ ପାଣି ହେଇଛି, କେଉଁଟା କେଉଁଠି ଲୋକମାନେ ଯିବା ଆସିବା କରୁଛନ୍ତି, ଯାହାକି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏବଂ ରିଲିଫ ସାମଗ୍ରୀ କଥା ଯେଉଁ କଥା କହୁଛନ୍ତି, ଲୋକମାନେ ଏତେ ଯାହାକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଆଉ ତାହାରି ପରେ ଯାହାକି ସେମାନେ ମାନେ ନିଜକୁ ନିଜ ଅସମ୍ଭାଳ ହେଇଯାଉଛନ୍ତି, ମାନେ କି କ'ଣ କହିବେ, କାହିଁକିନା ଚୁଡ଼ା ଯେଉଁ କିଲେ ଲେଖା ମିଳିଛି ଏବଂ ତାଙ୍କୁ ଗୁଡ଼ ମିଳିନାହିଁ, କେଉଁଠି ରନ୍ଧା ଖାଦ୍ୟ ମିଳିଛି ତ କେଉଁଠି ମିଳିନାହିଁ। ଇଏ ଅନେକ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତାରି ଭିତରେ ଆପଣ ଘରେ କେବେଠୁ ପାଣି ପଶିଲା ଆପଣଙ୍କ ଘରେ?
ପାଣି ଆଜି 4 ଦିନ ହେଲା ପଶିଛି। 4 ଦିନ ହେଲା ପଶିଛି, ଘରୁ ବାହାରି ହଉନାହିଁ, ପାଣି ପିଇ ହଉନାହିଁ, ମଟର ବୁଡ଼ି ଯାଇଛି, ବଡ଼ ଅସୁବିଧା ହଉଛି।
କେତେ ଲେଖା ପାଣି ଥିଲା?
ଏଠି ପୁରା ଅଣ୍ଟେ ଲେଖା ଜଳ ହେଇଯାଇଥିଲା ଘର ଭିତରେ।
କେମିତି ରୋଷେଇବାସ କେମିତି?
ରୋଷେଇବାସ ସେମିତି କରାହଉଛି, ଯେଦିନ ଖିଆ ହଉଛି, କେଦିନ ଖିଆ ହଉନାହିଁ। ଆଉ ନା, ରିଲିଫ ଯେଦିନ ଚୁଡ଼ା ମିଳିଥିଲା ସେଦିନ ମୁଁ ନଥିଲି ତ, ସେଦିନ ମତେ କିଛି ମିଳିନାହିଁ।
କିଛି ରିଲିଫ ସାମଗ୍ରୀ ମିଳିଛି? ମିଳିଥିଲା?
ମୁଁ କହିପାରିବିନି, ମତେ ମିଳିନାହିଁ, ମୁଁ କହିପାରିବିନି।
ଆଚ୍ଛା, ଘରେ କେତେ ଲୋକ ଅଛନ୍ତି?
ଘରେ ଆମର 4 ଜଣ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ତ ଆମେ ଦେଖୁଛୁ ଯେ ପାଣି ମାନେ 2 ଫୁଟ ଲେଖା ଅଛି।
ପାଣି 2 ଫୁଟ ଅଛି, ଆମେ ପାଣି ପିଇ ପାରୁନୁ, ପୁରା ମଟର ପାଣି ପଶି ଯାଇଛି ପୁରା।
ପିଇବା ପାଣି ବି ଦିଆହେଇନି?
ପିଇବା ପାଣି ଏଠି ନାହିଁ, ଆଉ ମଟର ପାଣି ପଶି ଯାଇଛି, ସେ ପାଣି ଏଇ ପାଣି ବାହାରୁଛି ମଟରରୁ, ତେଣୁ ଆମେ ପିଇ ପାରୁନି, ମଟର ୱାଶ କରାହଉଛି।
ନିଶ୍ଚିତ ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ପିଇବା ପାଣି ବି ଲୋକଙ୍କ ପାଖରେ ନାହିଁ। ଆପଣ ଦେଖନ୍ତୁ ଯେ 4ଟି ଡବା, ଯେଉଁଟା ପ୍ଲାଷ୍ଟିକ୍ ଡବା ରହିଛି 4ଟି, ସେ 4ଟି ବାନ୍ଧିକି ସେମାନେ ଭେଳା କରିକିନା ମାନେ କି ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କୁ ରୋଡ଼ ମଧ୍ୟ ନଜର ଆସୁଥିବ। ଇଏ ହେଉଛି SH 57, ଯେଉଁ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା, ଯେଉଁଟାକି ପଶ୍ଚିମବଙ୍ଗକୁ ସଂଯୋଗ କରୁଛି, ସେ ରାସ୍ତା ମଧ୍ୟ ଯିବା ଆସିବାର ଅସୁବିଧା। ତେବେ କଥା ହେଉଛି ଯେ ଗାଁ ଭିତରେ ଏବେ ସୁବର୍ଣ୍ଣରେଖାରେ ସତର୍କ ସଂକେତ ତଳକୁ ମଧ୍ୟ ପାଣି ଆସିଛି। ତେବେ ଆପଣ ଚିନ୍ତା କରନ୍ତୁ, ଏବେ ବି ଗାଁ ଭିତରେ ଯାହାକି 5 ଫୁଟର ଲେଖା ପାଣି ରହିଛି, ପାଣିର ନିଷ୍କାସନ ପାଇଁ କୌଣସି ସେଭଳି ବ୍ୟବସ୍ଥା ନାହିଁ, ଯାହାଫଳରେ କି ଲୋକମାନେ ଅନେକ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ୟାରି ଭିତରେ ଏ ଜାଗାକୁ ବୋର୍ଡ଼ ଅଣାଯାଉ ବା ଲୋକମାନେ କିଭଳି ଯିବା ଆସିବା କରିପାରିବେ, ଯଦି କେହି କାହାରି କିଛି
ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଗୋ ଖାଦ୍ୟ ଏବଂ ବିଶୁଦ୍ଧ ପାନୀୟ ଦେବାର ଆବଶ୍ୟକତା ରହୁଛି। ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ମଧ୍ୟ ସୂଚନା ରଖିଥିଲେ ଯେ ପାଣି ନ କମିବା ପର୍ଯ୍ୟନ୍ତ, ସ୍ଥାନ ଶୁଖିଲା ନ ହେବା ପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ଗ୍ରାଉଣ୍ଡର ଚିତ୍ର ଉପରେ ଜଗନ୍ନାଥ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଗିରି ଭୋଗରାଇରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ ଏବେ ବି ଗାଁ ଭିତରେ କିଭଳି ପାଣି ଜମି ରହିଛି।